ଗୋଷ୍ଠୀ 10 ଲକ୍ଷ ପର୍ଯ୍ୟନ୍ତ ଦେଇଦେଲେ। ସେ 10 ଲକ୍ଷ ଟଙ୍କା ଯେଉଁ ଦିଆହେଇଛି ଓଡ଼ିଶା ଯାକ, ଡାକିଲ ହିସାବ ଦିଅନ୍ତୁ, କେତେ ଟଙ୍କା କାରବାର ହେଇଛି ପ୍ରକୃତରେ, କେତେ ଟଙ୍କା ଆତ୍ମସାତ ହେଇଛି, କେତେ ମହିଳା ଗୋଷ୍ଠୀ ଖାଇଛନ୍ତି। ଆଏ ଶୁଣ, ବେଳାଙ୍କର ଭଲ ଷ୍ଟିଲ୍ ମାଇନିଂରୁ 40,000 କୋଟି ଟଙ୍କା ମିଳୁଛି ବର୍ଷକୁ, ଏକ୍ସାଇଜ୍ରୁ 9,000 କୋଟି ଟଙ୍କା ମିଳୁଛି ଏବଂ ଜିଏସ୍ଟିରୁ 60,000 କୋଟି ଟଙ୍କା ମିଳୁଛି। 1,20,000 ବାଣ୍ଟନ୍ତୁ, କେତେ ବାଣ୍ଟୁଛନ୍ତି? ଏଇ ଯେଉଁ ପାଣ୍ଡିଆନ କି ମୁଖ୍ୟମନ୍ତ୍ରୀ ଘୋଷଣା କରୁଛୁ, ଏ 30 କୋଟି, ଏ ମନ୍ଦିର 20 କୋଟି, ଏ ସ୍କୁଲ 20 କୋଟି, ଏ ଡାକ୍ତରଖାନା 50 କୋଟି, ଏ ତାଙ୍କ ପେଡ଼ିରୁ ନା ଧାନ ବିକ୍ରି କରି? ଏ ଲୁହା ପଥର କ୍ରୋମ ପଇସା, ଏ ଜିଏସଟି ପଇସା, ଏ ମଦ ପଇସା।
ଏ ଲକ୍ଷ୍ମୀ ଲକ୍ଷ୍ମୀ ଯୋଜନାକୁ ଆପଣ କେମିତି ଦେଖୁଛନ୍ତି?
ଏ ସବୁ ଯୋଜନା ଯେମିତି ଫେଲ, କାଳିଆ ଯୋଜନା ଫେଲ, ପିଠା ଯୋଜନା ଫେଲ, ସାଇକେଲ ଯୋଜନା ଫେଲ, ଚପଲ ଯୋଜନା ଫେଲ, ଏ ଯେଉଁ ରୋଷେଇ କରିଦେବା ଯୋଜନା ଫେଲ, ଏ ଯୋଜନା ସେମିତି ଲକ୍ଷ୍ମୀ ଯୋଜନା ଫେଲ।
ଆଜ୍ଞା, ଆଉ ଗୋଟେ ପ୍ରସଙ୍ଗ, ଧାନ ଉଠେଇବା ପାଇଁ ରାଜ୍ୟ ସରକାର ବଢ଼େଇଛନ୍ତି, ଆହୁରି ଧାନ ଉଠେଇବେ।
କହିଛନ୍ତି ସବୁ ଧାନ କିଣିବେ, ଆଗ କିଣନ୍ତୁ। ଗଲା ବର୍ଷ ଧାନ ଆମର ବିକ୍ରି ହେଇନି। ସେ କହିଛନ୍ତି ସବୁ ଧାନ କିଣିବେ, ଓଡ଼ିଶାରେ ଯେତେ ଧାନ ଅମଳ ହେବ କିଣନ୍ତୁ, ଅଭିନନ୍ଦନ। ଆମେ ଜାଣିବୁ ଓଡ଼ିଶାରେ ଯେତେ ଧାନ ଅମଳ ହେଉଛି ସରକାର କିଣିଲେ ଆମେ ଚାଷୀ ଟିକେ ଖୁସି ହେବୁ, ଉପକୃତ ହେବୁ। ଆମ ଧାନ ଏପର୍ଯ୍ୟନ୍ତ ବିକ୍ରି ହେଇନି, ମଣ୍ଡିରେ ଖୋଲା ଯାଇନି, ମଣ୍ଡି ତାଲା ପଡ଼ିଛି, ସାର ମିଳୁନି, ବିହନ ମିଳୁନି, ତଳି ମିଳୁନି, ପନିପରିବା ତଳି ମିଳୁନି, ମଞ୍ଜି ମିଳୁନି, ହତାଶ ଆମେ ଚାଷୀ। ମୁଁ ଗୋଟେ ଚାଷୀ, ହତାଶ। 20 ଏକର ଜମି ଚାଷ କରେ ମୁଁ, 5 ଏକର 15 ଏକର ପଡ଼ିଆ ପଡ଼ିଛି, କେହି ଚାଷ କରିବା ପାଇଁ ମଗୁନାହାନ୍ତି। 2 ଟଙ୍କିଆ ଚାଉଳ ଯେଉଁ ଦେଲେ, ନିଶା ଖାଇ, ମଦ ଖାଇ, ଗଞ୍ଜେଇ ଖାଇ, ଅଫିମ ଖାଇ ଘରେ ଶୋଇଲେ, କେହି ଚାଷ କରିବାକୁ ମଧ୍ୟ ଜମି ନେଉନାହାନ୍ତି। 15 ଏକର ମୋର ପଡ଼ିଛି, 5 ଏକର ଆମେ ଚାଷ କରୁଛୁ।
ଆଜ୍ଞା, ଲକ୍ଷ୍ମୀ ଯୋଜନା ଯେଉଁ ଗାଁ ଗାଁରୁ ପଞ୍ଚାୟତ ପଞ୍ଚାୟତ, ବ୍ଲକରୁ ବ୍ଲକ ଏବଂ ଜିଲ୍ଲା ସ୍ତରରୁ, ଗାଁରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ବସ୍ ଯୋଡ଼ିବ।
ଭଲ। ଆଏ ବସ୍ ଚାରିଆଡ଼େ ଯୋଡ଼ି ହେଇସାରିଲାଣି, ସିଏ କ'ଣ ଅଧିକା ଯୋଡ଼ିବେ? ଆଏ ଚାରିଆଡ଼େ ଯୋଉ ଗାଁକୁ ଯିବୁ ବସ୍, ଯୋଉଠିକି ଯିବୁ ବସ୍। ଯଦି ଆଉ କିଛି ବସ୍ ଅଧିକା ପକେଇ ଯୋଡ଼ିବେ, ଲୋକ ଯିବା ଆସିବା କରିବେ, ଅଭିନନ୍ଦନ, ଖୁସିରେ ଯିବା ଆସିବା କରିବେ, ଟ୍ରେନ୍କୁ ଆଉ ଅପେକ୍ଷା କରିବେନି ଲୋକ।
ଆଗକୁ ନିର୍ବାଚନ ଅଛି, ସେଥିପାଇଁ ଏ
ସେଇଥିପାଇଁ ଏ ଯୋଜନା କିଛି କାମ ଦେବନି। ଲୋକ ମାଇଣ୍ଡ ମେକଅପ୍ କରିସାରିଲାଣି। 2024 ରାହୁଲ ଗାନ୍ଧୀ, 2024 ଶରତ ପଟ୍ଟନାୟକ, କଂଗ୍ରେସ କମିଂ।